Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଚତୁର୍ଥ ଗଦ୍ୟ ବିଜୟୀ ହାରିଲାର ଅବଶିଷ୍ଟାଂଶ। ଆମେ ଆମର ପୂର୍ବ କ୍ଲାସରେ ବିଜୟୀ ହାରିଲା ପାଠର ପ୍ରଥମ ଭାଗ ପଢ଼ି ସାରିଛୁ। ଏଥିରେ ଆମେ ଜାଣିସାରିଛୁ ଯେ ମଗଧ ସମ୍ରାଟ ଅଶୋକ କିପରି ଭାବେ କଳିଙ୍ଗ ଉପରେ ଆକ୍ରମଣ କରି କଳିଙ୍ଗର ଶାସକ ଏବଂ ସମସ୍ତ ସୈନ୍ୟ ସାମନ୍ତଙ୍କୁ ଯୁଦ୍ଧଭୂମିରେ ହତ୍ୟା କରି ସେ ଜୋର ଜବରଦସ୍ତ ଆସି କଳିଙ୍ଗର ରାଜପ୍ରାସାଦ ଭିତରେ ପ୍ରବେଶ କରିଥିଲେ। ଆମେ ତାପରେ କଣ ହେଇଥିଲା ଆଜି ପଢିବା। ଅଶୋକ ଏଭଳି ନିଷ୍ଠୁର ଥିଲେ ଏବଂ ଏପରି ନିର୍ମମ ଭାବରେ ସେ ନିଜର ବିରୋଧୀମାନଙ୍କୁ ଓ ପରାଜିତ ସୈନ୍ୟମାନଙ୍କୁ ହତ୍ୟା କରୁଥିଲେ ଯେ ତାଙ୍କୁ ସମସ୍ତେ ଚଣ୍ଡାଶୋକ ବୋଲି ଡାକୁଥିଲେ। କୌଣସି ମଧ୍ୟ ନିଷ୍ଠୁର କାର୍ଯ୍ୟ କରିବା ପାଇଁ ସେ ଟିକିଏ ମଧ୍ୟ ଦ୍ୱିଧା କରୁନଥିଲେ। କିନ୍ତୁ କଳିଙ୍ଗ ରଣକ୍ଷେତ୍ରରେ ସେ ଯେଉଁ ବୀରତ୍ୱର ସହିତ କଳିଙ୍ଗ ସେନା ଯୁଦ୍ଧ କରି ପ୍ରାଣ ଦେଲେ ଓ ଯେତେ ରକ୍ତପାତ ହୋଇଥିଲା, ତାହା ଦେଖି ନିଷ୍ଠୁର ଅଶୋକ ମଧ୍ୟ ବିଚଳିତ ହୋଇପଡ଼ିଥିଲେ। କଳିଙ୍ଗ ଯୁଦ୍ଧରେ କଳିଙ୍ଗର ସୈନ୍ୟମାନେ ଏପରି ବୀର ଭାବରେ ଆଗକୁ ଆସି ନିଜ ଜୀବନକୁ ମଧ୍ୟ ଲୋଭ ନ କରି ଯେପରି ଭାବରେ ସେହି ଯୁଦ୍ଧରେ ନିଜର ପ୍ରାଣ ଦାନ କରିଥିଲେ, ତାହା ଦେଖି ଏବଂ ସେଠି ଏତେ ଲୋକଙ୍କର ରକ୍ତପାତ ହୋଇଥିଲା, ସେହି ନିଷ୍ଠୁର ଅଶୋକଙ୍କର ମଧ୍ୟ ହୃଦୟ ବିଚଳିତ ହୋଇପଡ଼ିଥିଲା ଏବଂ ତାଙ୍କ ହୃଦୟ ମଧ୍ୟ ତରଳି ଉଠିଥିଲା। ନହେଲେ ସେ ଏତେ ନିଷ୍ଠୁର ଥିଲେ, ଏତେ ନିର୍ମମ ହତ୍ୟାକାରୀ ଥିଲେ ଯେ ତାଙ୍କୁ ଲୋକେ ଚଣ୍ଡାଶୋକ ବୋଲି କହୁଥିଲେ। କିନ୍ତୁ କଳିଙ୍ଗର ଯୁଦ୍ଧ କ୍ଷେତ୍ରରେ ହିଁ, କଳିଙ୍ଗର ରଣକ୍ଷେତ୍ରରେ ହିଁ ତାଙ୍କର ହୃଦୟରେ ପରିବର୍ତ୍ତନ ଆସିଥିଲା। ନରହତ୍ୟାରେ ସେ ଦୋଷୀ ହେଉଛନ୍ତି ବୋଲି ତାଙ୍କର ବିବେକ ତାଙ୍କୁ କଳିଙ୍ଗର ରଣକ୍ଷେତ୍ରରେ ହିଁ ପ୍ରଥମେ ଦଂଶନ କରିଥିଲା। ସେ ହିଁ ନରହତ୍ୟାର ପ୍ରକୃତ ଦୋଷୀ, ତାଙ୍କ ପାଇଁ ବହୁତ ଲୋକ ନିଜ ଜୀବନ ଦେଇଛନ୍ତି ବୋଲି ସେ ସେହି ଦିନ ହିଁ ପ୍ରଥମ କରି ସେହି କଳିଙ୍ଗର ରଣକ୍ଷେତ୍ରରେ ହିଁ ସେ ପଶ୍ଚାତାପ କରିଥିଲେ ଏବଂ ନିଜେ ତାଙ୍କ ହୃଦୟ ତାଙ୍କୁ ଦଂଶନ କରିଥିଲା ଯେ ସେ ବହୁତ ନରହତ୍ୟାର ଦୋଷୀ ବୋଲି। ତାଙ୍କ ମନର ସେହି ବିଚଳିତ ଅବସ୍ଥା ରାଜପ୍ରାସାଦର ପ୍ରାଙ୍ଗଣରେ ପହଞ୍ଚିଲା ବେଳକୁ ଆହୁରି ବିଚଳିତ ହୋଇଥାଏ। ପ୍ରଥମେ ତ ସେ କଳିଙ୍ଗର ରଣକ୍ଷେତ୍ରରେ ତାଙ୍କର ମନରେ ପରିବର୍ତ୍ତନ ଆସି ସାରିଥାଏ, କିନ୍ତୁ ଯେତେବେଳେ ସେ କଳିଙ୍ଗର ରାଜପ୍ରାସାଦ ଭିତରକୁ ପ୍ରବେଶ କରିଥିଲେ, ତାଙ୍କ ମନର ସେହି ବିଚଳିତଟା ଦ୍ୱିଗୁଣିତ ହୋଇସାରିଥାଏ। ହଠାତ୍ ସେ ଦେଖିଲେ ଯେ ରାଜପ୍ରାସାଦ ମଧ୍ୟରୁ ତାଙ୍କୁ ବାଧା ଦେବା ପାଇଁ କୌଣସି ସୈନ୍ୟ ଆସୁନାହାନ୍ତି, ଏପରିକି ଗୋଟିଏ ହେଲେ ପୁରୁଷ ଦୃଷ୍ଟିଗୋଚର ହେଉନାହିଁ। ସେ ଦେଖିଲେ ଯେ ସେ କଳିଙ୍ଗର ରାଜପ୍ରାସାଦ ଭିତରକୁ ପ୍ରବେଶ କରିସାରିଲେଣି, ଅଥଚ କଳିଙ୍ଗର ରାଜପ୍ରାସାଦ ଭିତରୁ କୌଣସି ସୈନ୍ୟ ସାମନ୍ତ ତାଙ୍କୁ ବିରୋଧ କରିବା ପାଇଁ ଆଗକୁ ଆସୁନାହାନ୍ତି କିମ୍ବା ସେ କଳିଙ୍ଗ ରାଜପ୍ରାସାଦ ଭିତରେ କୌଣସି ଗୋଟିଏ ବି ପୁରୁଷକୁ ସେ ଦେଖିବାକୁ ପାଇନଥିଲେ। କାରଣ ସମସ୍ତ ସେନାବାହିନୀ, ସମସ୍ତ ପୁରୁଷ, କଳିଙ୍ଗର ସମସ୍ତ ପୁରୁଷ କଳିଙ୍ଗ ଯୁଦ୍ଧ କ୍ଷେତ୍ରରେ ପ୍ରାଣ ହରାଇ ସାରିଥିଲେ। ଆଉ କେହି ମଧ୍ୟ ଗୋଟିଏ ମଧ୍ୟ ପୁରୁଷ ସେଠି ବଞ୍ଚି ନଥିଲେ। ଖାଲି ଅଦୂରେ ଦଳେ ନାରୀ ଉନ୍ମୁକ୍ତ ତରବାରୀ ହସ୍ତରେ ଧରି ଦଣ୍ଡାୟମାନ ଓ ସେମାନଙ୍କର ପୁରୋଭାଗରେ ତରବାରୀ ହସ୍ତେ ଗୋଟିଏ ପରମ ସୁନ୍ଦରୀ ଯୁବତୀ। କିଛି ଦୂରରେ ଗୋଟିଏ ମଧ୍ୟ ପୁରୁଷ ସେ ଦେଖିନଥିଲେ ଏବଂ ସେ ଦେଖିଲେ ଯେ କିଛି ଦୂରରେ କେବଳ କିଛି ଯୁବତୀ ହେଲା, କିଛି ଯୁବତୀ ହାତରେ ଗୋଟିଏ ଗୋଟିଏ ଖୋଲା ତରବାରୀ ବା ଖଣ୍ଡା ଧରି ସେମାନେ ଠିଆ ହୋଇଛନ୍ତି ଏବଂ ସେହି ଯୁବତୀମାନଙ୍କ ମଧ୍ୟରେ ସେ ମଧ୍ୟ ଗୋଟେ ହାତରେ ଖଣ୍ଡା ଧରି ଗୋଟେ ଯୁବତୀ ଛିଡା ହୋଇଛି। ଅପୂର୍ବ ସୁନ୍ଦରୀ, ପରମା ସୁନ୍ଦରୀ, ଖୁବ ସୁନ୍ଦରୀ ଯୁବତୀଟିଏ। ଅଶୋକ ସ୍ତବ୍ଧ ହୋଇଗଲେ। ଭାବିଲେ ଯେ ରାଜପ୍ରାସାଦର ଦେହରକ୍ଷୀ ସୈନ୍ୟମାନେ ମଧ୍ୟ ନିଶ୍ଚୟ ଯୁଦ୍ଧରେ ପ୍ରାଣ ହରାଇଛନ୍ତି ଏପରି ଦୃଶ୍ୟ ଦେଖି ଅଶୋକ ସ୍ତବ୍ଧ ହୋଇଯାଇଥିଲେ, ଚକିତ ହୋଇଯାଇଥିଲେ ଯେ କଳିଙ୍ଗ ରାଜ୍ୟର ଦେହରକ୍ଷୀ ମାନେ ଆମେ ଯାହାକୁ ବଡିଗାର୍ଡ ବୋଲି କହୁ, ସେମାନେ ମଧ୍ୟ ଜଣେ ହେଲେ କେହି ବଞ୍ଚି ନାହାନ୍ତି। କେହି ଜଣେ ମଧ୍ୟ, ମୁଁ ରାଜପ୍ରାସାଦ ଭିତରକୁ ପ୍ରବେଶ କରିସାରିଲିଣି, ଅଥଚ କେହି ଜଣେ ମଧ୍ୟ ମୋତେ ବିରୋଧ କରିବା ପାଇଁ ସାମ୍ନାକୁ ଆସୁନାହାନ୍ତି ଏବଂ କୌଣସି ଦେହରକ୍ଷୀଟିଏ ମଧ୍ୟ ବଞ୍ଚି ନାହାନ୍ତି। ଏସବୁ ଜାଣିଲା ପରେ ସେ ପୁରା ସ୍ତବ୍ଧ ରହିଯାଇଥିଲେ ଏବଂ ସେ ଭାବିଥିଲେ ଯେ ସେମାନେ ମଧ୍ୟ, ସବୁ ଦେହରକ୍ଷୀମାନେ ମଧ୍ୟ ନିଶ୍ଚିତ ଭାବରେ କଳିଙ୍ଗ ଯୁଦ୍ଧ କ୍ଷେତ୍ରରେ ପ୍ରାଣ ହାରି ସାରିଛନ୍ତି। ମନସ୍ତାପରେ ତାଙ୍କ ହୃଦୟ ବ୍ୟଥିତ ହୋଇଗଲା। ସେ ତାଙ୍କ ପଶ୍ଚାତାପରେ, ମନସ୍ତାପରେ ସେ ତାଙ୍କର ହୃଦୟ ବ୍ୟଥିତ ହୋଇଯାଇଥିଲା, ଦୁଃଖ ହୋଇଯାଇଥିଲା। ଖୁବ୍ ସେ ଦୁଃଖୀ ହୋଇପଡ଼ିଥିଲେ ଯେତେବେଳେ ଜାଣିଲେ ଯେ କଳିଙ୍ଗର ସମସ୍ତ ପୁରୁଷ କଳିଙ୍ଗ ଯୁଦ୍ଧରେ ପ୍ରାଣ ଦେଇସାରିଛନ୍ତି। ସେ ଆଉ ଆଗକୁ ନ ଯିବା ପାଇଁ ତାଙ୍କର ସୈନ୍ୟମାନଙ୍କୁ ଇଙ୍ଗିତ କଲେ ଓ ନିଜେ ଅଶ୍ୱପୃଷ୍ଠରୁ ଓହ୍ଲାଇ ନାରୀମାନଙ୍କ ଆଡ଼କୁ ଧୀରେ ଧୀରେ ଅଗ୍ରସର ହେଲେ। ଯେତିକି ଦୂର ପର୍ଯ୍ୟନ୍ତ ସେ ଯାଇଥିଲେ ତାଙ୍କ ସେନାମାନଙ୍କ ସହିତ, ବାସ୍ ସେତିକିରେ ସେ ଅଟକି ଗଲେ ଏବଂ ସେଠାରୁ ଆଉ ଆଗକୁ ଯିବା ପାଇଁ ସେ ଇଚ୍ଛା କରିନଥିଲେ ଏବଂ ତାଙ୍କ ସୈନ୍ୟମାନଙ୍କୁ ମଧ୍ୟ ମନା କରିଥିଲେ ଯେ ଆଉ ଆଗକୁ ଅଗ୍ରସର ନ ହୁଅ ବୋଲି। ଯେତେବେଳେ ଏବଂ ସେ କ'ଣ କଲେ ନା, ଅଶ୍ୱ ପିଠିରୁ ଓହ୍ଲାଇ ଅଶୋକ କିଛି ଦୂର ତ ସେ ଅଶ୍ୱ ପିଠିରେ ବସି ଆସିଥିଲେ ଏବଂ କିଛି ଦୂର ଆସିଲା ପରେ ସେ ଯେତେବେଳେ ଦେଖିଥିଲେ ଯେ ଦଳେ ନାରୀ କେବଳ କିଛି ଦୂରରେ ଠିଆ ହୋଇଛନ୍ତି ହାତରେ ଗୋଟିଏ ଗୋଟିଏ ଖଣ୍ଡା ଧରି, ସେତେବେଳକୁ କୌଣସି ପୁରୁଷଟିଏ ମଧ୍ୟ ସେ ଦେଖିବାକୁ ପାଇନଥିଲେ। ସେତେବେଳକୁ ସେ ଚିନ୍ତା କଲେ ଯେ ଆଉ ଆଗକୁ ମୋର ସେନାବାହିନୀ ଧରି ଯାଇ କିଛି ଲାଭ ନାହିଁ। ସେଇଠୁ ସେ ଅଟକି ଗଲେ ଏବଂ ଅଶ୍ୱ ପିଠିରୁ ଓହ୍ଲାଇ ନିଜେ ଏକୁଟିଆ ଚାଲି ଚାଲି ସେହି ନାରୀ ଦଳ ଆଡ଼କୁ ଯିବାକୁ ବାହାରିଲେ। ତାଙ୍କୁ ସେପରି ଭାବରେ ଅଗ୍ରସର ହେବାର ଦେଖି ନାରୀ ଦଳ ନେତ୍ରୀ ଯୁବତୀ ତରବାରୀ ଉତ୍ତୋଳନ କରି ଝଙ୍କାରି ଉଠିଲେ, ଭଉଣୀମାନେ, ଏହି ସେଇ ଚଣ୍ଡାଶୋକ। ମଗଧ ସମ୍ରାଟ ଅଶୋକଙ୍କୁ ଏକୁଟିଆ ଆଗକୁ ବଢ଼ିବାର ଦେଖି ଯେଉଁ ନାରୀ ନେତ୍ରୀ ଜଣକ ଥିଲେ, ପରମା ସୁନ୍ଦରୀ ନାରୀ ନେତ୍ରୀ ଜଣକ ଥିଲେ, ମାନେ ସମସ୍ତ ନାରୀ ଦଳର ମୁଖିଆ, ସେଇ ନାରୀ ନେତ୍ରୀ ଜଣକ ତାଙ୍କର ଖଣ୍ଡାଟିକୁ ଉପରକୁ ଉଠାଇ ଚିତ୍କାର କରି ଉଠିଲେ, ଝିଙ୍କାରି ଉଠିଲେ ଏବଂ କହିଲେ ଅନ୍ୟ ସମସ୍ତ ନାରୀମାନଙ୍କୁ ସମ୍ବୋଧନ କରି ଯେ ଭଉଣୀମାନେ, ଇଏ ହେଉଛି ସେହି ଚଣ୍ଡାଶୋକ, ଆମ ଆଡ଼କୁ ଆସୁଛି, ଯାହାର ଅତ୍ୟାଚାରରେ ବହୁ ସଧବା ନାରୀର ସୁନ୍ଥାଣିର ସିନ୍ଦୁର ପୋଛା ହୋଇଛି। ଆମର ଭାଇ ବନ୍ଧୁ କଳିଙ୍ଗର ରଣକ୍ଷେତ୍ରରେ ଟଳି ପଡ଼ିଛନ୍ତି। ଆମ ରାଜ୍ୟର ଯେତେ ସବୁ ସଧବା ନାରୀମାନେ ସବୁ ବିଧବା ହୋଇଛନ୍ତି। ସମସ୍ତଙ୍କର ସବୁ ସଧବା ନାରୀର ସିନ୍ଥାଣି, ମାନେ ଆମର ଯେଉଁ ସିନ୍ଦୁର ଲଗେଇଥାନ୍ତି ନାରୀମାନେ, ସୁନ୍ଥାଣି ବୋଲି କୁହାଯାଇଥାଏ ମୁଣ୍ଡରେ, ସେଇ ସୁନ୍ଥାଣିରୁ ସିନ୍ଦୁର ଲିଭେଇଛି ଏହି ଚଣ୍ଡାଶୋକ ଏବଂ ଆମର ସବୁ ଭାଇ ବନ୍ଧୁ କଳିଙ୍ଗର ଯୁଦ୍ଧ କ୍ଷେତ୍ରରେ ଟଳି ପଡ଼ିଛନ୍ତି। ଏବଂ ଯେଉଁ ମଣିଷର ନାଁ ଶୁଣିଲେ ଘରେ ଘରେ ନାରୀ ଓ ଶିଶୁ କାନ୍ଦି ଉଠେ, ସେହି ଚଣ୍ଡାଶୋକ ଆମକୁ ବନ୍ଦୀ କରିବାକୁ ଆମ ପାଖକୁ ଆସୁଛି। ଏବଂ ମନେ ରଖ ଭଉଣୀମାନେ ଯେ ତୁମ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଖୋଲା ତରବାରୀ, ଉନ୍ମୁକ୍ତ ତରବାରୀ ଅଛି। ସେ ଆମ ଦେହକୁ ଛୁଇଁବା ପୂର୍ବରୁ ଆମେ ସମସ୍ତେ ତା ଉପରେ ଡେଇଁ ପଡ଼ିବା। ଗୋଟେ ଗୋଟେ ବାଘୁଣୀ ପରି ଆମେ ତା ଉପରକୁ ଡେଇଁ ପଡ଼ିବା। ସେହି ଚଣ୍ଡାଶୋକ ଆମ ଶରୀରକୁ ସ୍ପର୍ଶ କରିବା ପୂର୍ବରୁ ଆମେ ସମସ୍ତେ ବାଘୁଣୀ ପରି ତା ଉପରକୁ ଡେଇଁ ପଡ଼ିବା ଏବଂ ଆମ ନିଜ ଜୀବନ ଦେବା ପଛେ, କିନ୍ତୁ ଏଇ ଶତ୍ରୁ ଚଣ୍ଡାଶୋକ ହାତରେ ଆମେ କେବେ ମଧ୍ୟ ବନ୍ଦୀ ହେବା ନାହିଁ। ଆମେ ମାରିବା ଏବଂ ମରିବା। ଆମେ ତାକୁ ମାରିବାକୁ ଚେଷ୍ଟା କରିବା ଏବଂ ନିଜ ଜୀବନ ହାରିବା। ମନେ ରଖ, ପରାଜିତ କଳିଙ୍ଗର ସମ୍ମାନ ଆଜି ତୁମ ହାତରେ। ସେହି ନାରୀ ନେତ୍ରୀ ଜଣକ ଅନ୍ୟ ସବୁ ନାରୀମାନଙ୍କୁ କହୁଛି ଯେ ଆମ କଳିଙ୍ଗ ଆଜି ପରାଜିତ। ପରାଜିତ ହେଲେ ମଧ୍ୟ ଆମ କଳିଙ୍ଗର ଯେଉଁ ମାନ ସମ୍ମାନ ଅଛି, ସେହି ସମ୍ମାନ ଆଜି ତୁମମାନଙ୍କ ହାତରେ। ଏହି ନରଘାତକ ବା ମଣିଷ ମରା ଅଶୋକ ଯେପରି ହେଲେ ଆମ୍ଭମାନଙ୍କ ଭିତରୁ ଜଣକୁ ହେଲେ ବନ୍ଦୀ କରି ପାଟଳିପୁତ୍ର ନେଇଯାଇ ନପାରେ। ନାରୀ ନେତ୍ରୀ ଜଣକ କହୁଛି ଅନ୍ୟ ନାରୀମାନଙ୍କୁ ଯେ ଏହି ଚଣ୍ଡାଶୋକ, ଏହି ନରଘାତକ, ଏହି ମଣିଷ ମରା ଅଶୋକ ଆମମାନଙ୍କ ଭିତରୁ, ଆମେ ଯେତେ ଜଣ ଯୁବତୀ ଅଛୁ, ଆମମାନଙ୍କ ଭିତରୁ କାହାକୁ ଜଣେ ହେଲେ ମଧ୍ୟ ସେ ଯେପରି ବନ୍ଦୀ କରି ତାର ରାଜଧାନୀ ପାଟଳିପୁତ୍ରକୁ ନେଇ ନ ପାରୁ। ଆମକୁ ନିଜେ ଆମ ଜୀବନ ପଛେ ଦେବା, କିନ୍ତୁ ଆମେ ଏହି ନରହତ୍ୟାକାରୀ ଅଶୋକ ହାତରେ ଆମେ ବନ୍ଦୀ ହେବା ନାହିଁ। ତ ପିଲାମାନେ, ଆମେ ଆଜି ଏଇଠି ରଖିବା ଏହି ପାଠଟିକୁ। ଆମର ଆଉ ଗୋଟିଏ କ୍ଲାସରେ ଏହି ପାଠର ଶେଷ ଭାଗ ଆମେ ବୁଝିବା। ଆଜି ପାଇଁ ଏତିକି।